ଭାରତବର୍ଷରେ ଗୋରକ୍ଷା ଆନ୍ଦୋଳନ 1966 ମସିହାରେ ଆରମ୍ଭ ହୋଇଥିଲା। ଧର୍ମ ସମ୍ରାଟ କରପତ୍ରୀଜୀ ମହାରାଜ ଏହାକୁ ଆରମ୍ଭ କରିଥିଲେ। ତାର ସୂତ୍ରଧର ଭାବରେ ଏଠି ଯିଏ ଉପସ୍ଥିତ ଥିଲେ ସନ୍ଥ ଗୋପାଳମଣିଜୀ, ସେତେବେଳେ ସେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବର୍ତ୍ତମାନ ପୁରୀର ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି ମାନନୀୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ସେ 52 ଦିନ ତିହାର ଜେଲରେ ଥିଲେ। ତାର ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆଗକୁ ନେବା ପାଇଁ ଜ୍ୟୋତିର୍ପୀଠର ମାନନୀୟ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମହାରାଜ ନେତୃତ୍ୱ ନେଇଛନ୍ତି। ସେପ୍ଟେମ୍ବର 22 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ସେ 15ଟି ଷ୍ଟେଟ୍ ବୁଲି ସାରିଲେଣି। ଆଜି ଏଇ ନବରାତ୍ରର ଚତୁର୍ଥୀ ଦିବସରେ ଆଜି ଏଠି ଆମର ଓଡ଼ିଶାର ଗୋଭକ୍ତ, ଗୋସେବକ ଭକ୍ତ ଶିଷ୍ୟମାନଙ୍କୁ ଆଜି ଏଠି ସେ ଉଦ୍ବୋଧନ ଦେଇଛନ୍ତି। ଭାରତବର୍ଷରେ ଗୋମାତାକୁ ରାଷ୍ଟ୍ରମାତା ଭାବରେ ଘୋଷଣା କରିବା ପାଇଁ ତାଙ୍କର ସାରା ସରକାରକୁ ନିବେଦନ ରହିଛି କେନ୍ଦ୍ର ସରକାରଙ୍କ ଠାରେ। ଯେଭଳି ଭାବରେ ମହାରାଷ୍ଟ୍ର ସରକାର ଘୋଷଣା କଲେ, ରାଜ୍ୟ ଦର୍ଜା ଦେଲେ ଯେ ଗୋମାତା ପଶୁ ନୁହନ୍ତି, ସେ ହେଉଛନ୍ତି ଆମର ରାଜ୍ୟର ମାତା, ରାଜମାତା। ତେଣୁ ସେଇଭଳି ଭାବରେ ଭାରତବର୍ଷରେ ସମସ୍ତ ଯେଉଁ ନିର୍ବାଚିତ ସରକାର ରହିଛି ଏହାକୁ ଗ୍ରହଣ କରିବା ପାଇଁ ତାଙ୍କର ବିଶେଷ ଭାବରେ ଏଇ ଉଦ୍ଦେଶ୍ୟ, ଏ ଯାତ୍ରା। ସେଥିପାଇଁ ଏ ଯାତ୍ରା ଆଗାମୀ ଅକ୍ଟୋବର ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ଯେଉଁ ବନ୍ଧୁମାନେ ଅଂଶଗ୍ରହଣ କରିଛନ୍ତି ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ।
କିଛି ରାଜ୍ୟରେ ତାଙ୍କୁ ବିରୋଧ ବି କରାଯାଇଥିଲା ଯେ
ସେ ଯେଉଁ ରାଜ୍ୟମାନଙ୍କରେ ବିଶେଷ ଭାବରେ ଯେଉଁମାନେ ଗୋମାଂସ ଖାଆନ୍ତି, ସେଇଭଳି ରାଜ୍ୟରେ ଯେଉଁଠି ସେମାନେ ସରକାର ଭାବୁଛନ୍ତି ଯେ ଇଏ ଶଙ୍କରାଚାର୍ଯ୍ୟ ଯଦି ସେ କଥା କହିବେ ତାହେଲେ କାଳେ ବିରୋଧାଭାସ ହେବ, ସେଥିପାଇଁ ସେମାନେ ବିରୋଧ କରିଥିଲେ। ବିରୋଧ କରିବା ଦ୍ୱାରା ଭଲ ହେଲା ଏଇଥିପାଇଁ ଯେ କଥାଟା ସାଧାରଣ ଲୋକଙ୍କ କତିରେ ପହଞ୍ଚିଗଲା, ଯେଉଁଟା ସାଧାରଣ ଲୋକେ ଜାଣିନଥିଲେ ଯେ ଏଭଳି ଗୋଟେ ଗୋଭକ୍ତଙ୍କ ପାଇଁ, ଗୋମାତା ପାଇଁ କାର୍ଯ୍ୟକ୍ରମ ଜ୍ୟୋତିର୍ପୀଠର ଶଙ୍କରାଚାର୍ଯ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ କଥା ସାଧାରଣ ଲୋକ ଜାଣିନଥିଲେ। ଯେହେତୁ ବିରୋଧ ହେଲା, ମିଡ଼ିଆ ମାଧ୍ୟମରେ ଗଣମାଧ୍ୟମ ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ଦେଲା। ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲିକି ଧରିବାକୁ ପଡ଼ିବ।
ଓଡ଼ିଶା ସରକାରଙ୍କଠୁ ଆପଣ କ'ଣ ମତ?
ଆମେ ଆଶା କରୁଛୁ ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ଧାର୍ମିକ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କଠାରୁ ଆଶା କରୁଛୁ ସେ ଯେଭଳି ଭାବରେ ମହାରାଷ୍ଟ୍ର ସରକାର ଡିକ୍ଲେୟାର କଲେ ଆକୁ ରାଜ୍ୟ ମାତା ଦର୍ଜା ଦେଲେ, ସେଇଭଳି ଭାବରେ ଓଡ଼ିଶା ସରକାର ମଧ୍ୟ କରିକି ସାରା ଭାରତବର୍ଷକୁ ଗୋଟିଏ ଉଦାହରଣ ସୃଷ୍ଟି କରନ୍ତୁ। ଏହା ହେଉଛି ଆମର ଉଦ୍ଦେଶ୍ୟ ହେଲା।
ମୁଁ ଯଦି ବା ଓଡ଼ିଶାର ଲୋକ, କିନ୍ତୁ ମୁଁ ଅଯୋଧ୍ୟାରେ ବସବାସ କରୁଛି। ମୋର ଉତ୍ତରକାଶୀରେ ମଧ୍ୟ ଆଶ୍ରମ ଅଛି। ଆପଣଙ୍କର ଗୋପାଳମଣିଙ୍କ ସହିତ 95ରେ ମୁଁ ପ୍ରଥମ କରି ତାଙ୍କ ସହିତ ଆନ୍ଦୋଳନ ଥିଲି। ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରିକ୍ରମା କଲି ଅଯୋଧ୍ୟା ଏଇ ଯେଉଁ ସେପ୍ଟେମ୍ବର 22ରେ। ତାପରେ ମୁଁ ଏଠିକି ଆସିଛି। ଓଡ଼ିଶାରେ ତିନୋଟି ଗୋ ଅଭୟାରଣ୍ୟ ଏବେ ଆମର କାର୍ଯ୍ୟକର ଚାଲିଛି। ପ୍ରଥମ ଗୋ ଅଭୟାରଣ୍ୟ ହେଉଛି ମା ଜଗଦ୍ଧାତ୍ରୀ ଗୋ ଅଭୟାରଣ୍ୟ ପଞ୍ଚଲିଙ୍ଗେଶ୍ୱର। ଦ୍ୱିତୀୟ ଗୋ ଅଭୟାରଣ୍ୟ ହେଉଛି ଗୋକାନନ ଅଭୟାରଣ୍ୟ ବାରଙ୍ଗ କଟକ, ଅଭିଯୁକ୍ତ ଭୁବନେଶ୍ୱର। ଆଉ ତୃତୀୟ ଗୋ ଅଭୟାରଣ୍ୟ ହେଉଛି ଆପଣଙ୍କର ଗୋବର୍ଦ୍ଧନ ପୀଠ ଗୋ ଅଭୟାରଣ୍ୟ ବୌଦ୍ଧ ଡିଷ୍ଟ୍ରିକ୍ଟ। ଏଇ ତିନି ଡିଷ୍ଟ୍ରିକ୍ଟ କାମ ହେଉଛି। ଆଜି ଶଙ୍କରାଚାର୍ଯ୍ୟଙ୍କର ଆସିବାର ପ୍ରମୁଖ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର ଗୋବର୍ଦ୍ଧନ ପୀଠ ଯେଉଁଟାକି ଗୋବର୍ଦ୍ଧନ ହେବା ଦରକାର, ତାକୁ କେମିତି ଆଗକୁ ବଢ଼ିବ, ସେଥିପାଇଁ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ କାମ କରୁଛି। ଏବଂ ଏଥିପାଇଁ ମଧ୍ୟ ମୁଁ ବହୁଦିନରୁ ତାଙ୍କ ସହିତ ଜଡ଼ିତ ଅଛି। ମୁଁ ଓଡ଼ିଶା ତରଫରୁ ଗୋ ସଂସଦ ଅଛି, ଆମର ଯେଉଁ ରାଷ୍ଟ୍ର ଗୋ ସଂସଦ ଅଛି, ସେଥିରେ ମୁଁ ମେମ୍ବର ଅଛି ଶଙ୍କରାଚାର୍ଯ୍ୟଙ୍କ ଅନୁକ୍ରମେ। ଏବଂ ଆଜି ଓଡ଼ିଶାରେ ଯେଉଁ ହେଉଛି, ମୁଁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ ଗୋଶାଳା ପାଇଁ ସେ ବହୁତ ଚିନ୍ତିତ ଅଛନ୍ତି। ଆମର ଗୋମାତାକୁ ରାଜ୍ୟମାତା କରନ୍ତୁ ଓଡ଼ିଶାରେ, ତା ସହିତ 30ଟି ଡିଷ୍ଟ୍ରିକ୍ଟରେ 30ଟି ଗୋ ଅଭୟାରଣ୍ୟ କରିବା ପାଇଁ ଆମକୁ ଜାଗା ଦିଅନ୍ତୁ। ଆମେ ସମ୍ପୂର୍ଣ୍ଣ ଗୋମାତାକୁ, ଯେଉଁ ଗୋମାତା ବାହାରକୁ ଯାଉଛନ୍ତି ଆମେ ତାଙ୍କୁ କିଣିବୁ ଏବଂ ସମ୍ପୂର୍ଣ୍ଣ ରଖିବୁ। ଯେଉଁ ଗୋଭକ୍ତମାନେ ରଖିପାରୁନାହାନ୍ତି, କାହିଁକିନା ଗୋଚର ଜମି ନାହିଁ, ଘାସ ଚାଷ କରିପାରୁନାହାନ୍ତି, ଅସୁବିଧା ହେଉଛି, ସେ ଗୋମାତାକୁ ଆମକୁ ଦେବେ। ଆପଣ ଜାଣିଥାନ୍ତୁ। ଆଉ ତିରୁପତି ଲଡ଼ୁ ଯିଏ ଖାଇଛନ୍ତି ସେମାନଙ୍କ ପାଇଁ ଆମେ ପଞ୍ଚଗବ୍ୟ ଚିକିତ୍ସା କରୁଛୁ ଏବଂ ପଞ୍ଚଗବ୍ୟ ଦେବୁ। ପଞ୍ଚଗବ୍ୟ ଦେଇ ପୁଣି ତାଙ୍କୁ ଆମେ ହିନ୍ଦୁ ଧର୍ମକୁ ପୁନର୍ବୃତ୍ତ କରିବୁ। ଏଇଟା ପାଇଁ ଆମେ ଆନ୍ଦୋଳନ ଆସୁ। ଆଜି ଯେଉଁ ହେଲା, ମୁଁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ବସିଥିଲି। ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ମୋର ବହୁତ ଅନ୍ତରଙ୍ଗ ଅଛି, ଯାହାଫଳରେ ସେ ମୋତେ ଗୋମାତା ରାଷ୍ଟ୍ରମାତା ପାଇଁ ଆମେ ଲଢ଼ିଛୁ ଏବଂ ଲଢ଼ିବୁ ଆଗକୁ, ଏବଂ ଓଡ଼ିଶାରେ କେମିତି ସମ୍ପୂର୍ଣ୍ଣ ବନ୍ଦ ହେବ ତା ପାଇଁ ମଧ୍ୟ ଲଢ଼ିବୁ। ପରିବର୍ତ୍ତନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯଦି ଆମେ ପରିବର୍ତ୍ତନ ହେବୁ, ସ୍ୱ ପରିବର୍ତ୍ତନ ବିଶ୍ୱ ପରିବର୍ତ୍ତନ। ଯଦି ପ୍ରତ୍ୟେକ ହିନ୍ଦୁ ଜାଗିଯିବେ, ପ୍ରତ୍ୟେକ ହିନ୍ଦୁ ଯଦି ପ୍ରଥମେ ରୁଟି କରିକି ଯଦି ଗୋମାତାକୁ ପ୍ରଥମ ରୁଟି ରଖିବେ, ପ୍ରଥମ ଯଦି ଗୋମାତାକୁ ସେବା କରିବେ, ତାଙ୍କ ଘରକୁ ଯେ ଷଣ୍ଢ ହେଉ ଗୋମାତା ଯିଏ ଆସୁ, ନନ୍ଦ ଆସୁ ଗୋମାତା ଆସୁ, ତାଙ୍କୁ ଯଦି ଖାଦ୍ୟ ଦେବେ, ଆଉ ସମସ୍ତେ ଘରେ ଗୋଟେ ଗୋଟେ ଗାଈ ରଖିବେ। ଗାଈ କିଛି ନ ରଖିଲେ ଆମ ଗୋଶାଳାରେ ଯେଉଁ ଗାଈ ରହିଛନ୍ତି, ଗୋଟେ ଗୋଟେ ଗାଈକୁ ନେବେ, ଗୋଦାନ ନେବେ, କ'ଣ ଅଙ୍ଗ କ'ଣ କହନ୍ତି, କ'ଣ ସେଟା କହନ୍ତି, ଗୋମାତାକୁ ନେବେ, ସେମାନେ କୋଳାଗ୍ରତ କରିବେ। ମାନେ ତାଙ୍କର ଜଣେ ଗୋମାତାକୁ ନେବେ, ତାଙ୍କର ଖର୍ଚ୍ଚ ଫର୍ଚ୍ଚ ଦେବେ। ଯଦି ସେ ଚାଷ କରିନାହାନ୍ତି, ଆମର ଅଙ୍ଗ ରହିବ, ବୁଝିଲେ? ଆଉ ତା ସହିତ ବଡ଼ ଜିନିଷ ହେଉଛି, ଯଦି ଆପଣଙ୍କର ଯେଉଁ ବିଷମୁକ୍ତ ଜୀବନ ହେଉଛି, ମଣିଷ ଆଜି ରୋଗ ପୁରା ବ୍ୟାଧିରେ ଗ୍ରସ୍ତ ଅଛି, ସେ ବ୍ୟାଧିଗ୍ରସ୍ତରୁ ବଞ୍ଚିବା ପାଇଁ ଏକମାତ୍ର ଗୋମାତାଙ୍କର ସେବା କରିବ ଏବଂ ଗୋମୂତ୍ର ପାନ କରିବ, ଗୋ ଅମୃତ ପାନ କରିବ, ତାହେଲେ ଯାଇକି ହେବ। ପଞ୍ଚଗବ୍ୟ ଚିକିତ୍ସା ଦେବ, ତାହେଲେ ସେ ଯାଇକି ସମାଜରେ ଜଣେ ଶିକ୍ଷିତ ଏବଂ ସୁବଳ ମାନେ ଇଏ ହେଇପାରିବ, କ'ଣ ହେଇପାରିବ, ସୁଦୃଢ଼ ସଦୃଢ଼ ହେଇପାରିବ। କାହିଁକିନା ଏଇ ଯେଉଁ ବିଷ ଖାଉଛି, ବିଭିନ୍ନ ବିଷାକ୍ତ ପନିପରିବା ଖାଉଛି, ବିଷାକ୍ତ ଖାଦ୍ୟ ଖାଉଛି, ତାରୁ ବଞ୍ଚିବାକୁ ହେଲେ ଏକମାତ୍ର ସେବା ହେଉଛି ଗୋ ଅମୃତ।